ଘର ବାରଣ୍ଡାରେ ବସି କାନ୍ଦୁଛି ସୌମ୍ୟା। ସାହି ପଡ଼ିଶା ଲୋକ ଦେଖୁଥିଲେ ସୌମ୍ୟା ଏହି ବାରଣ୍ଡାରେ ଝୋଟି ପକାଉଥିଲା। ଲୋକ ଦେଖୁଥିଲେ ଏହି ବାରଣ୍ଡାରେ ବସି ସୌମ୍ୟା କଥା ହେଉଥିଲା। କିନ୍ତୁ ରାତି ଭିତରେ ଏମିତି କ'ଣ ହେଲା କେଜାଣି, ସକାଳୁ ସକାଳୁ ବାରଣ୍ଡା ସାରା ସୌମ୍ୟାର ରକ୍ତ ଛିଟା ପଡ଼ିଥିଲା। ଆଉ ସୌମ୍ୟା ଏହି ଘର ଛାଡ଼ି, ଏହି ବାରଣ୍ଡା ଛାଡ଼ି, ଆଉ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ସୌମ୍ୟାମୟୀ କିଏ? ସେହି ସୌମ୍ୟାମୟୀ ଗୋଟିଏ ଘରର ଝିଅ, ଗୋଟିଏ ଘରର ବୋହୂ ନା ପେଟ ଭିତରେ ବଢ଼ୁଥିବା ସେହି 7 ମାସର ଭ୍ରୂଣର ମା? ସୌମ୍ୟା ଯେତେବେଳେ ଝିଅଟିଏ ହେଇ ଜନ୍ମ ନେଇଥିଲା, ସୌମ୍ୟାଙ୍କ ଘରେ ଯେମିତି ହସର ଲହରୀ ଖେଳି ଯାଇଥିଲା। ଦେଖୁ ଦେଖୁ ସୌମ୍ୟା ବଡ଼ ହେଇଗଲା। ଆଉ ଝିଅ ଏତେ ବଡ଼ ହେଇଗଲା ଯେ ସୌମ୍ୟା ସହିତ ଏଇ ନର ରାକ୍ଷସ ଦେବେନ ସହିତ ବାହାଘର ମଧ୍ୟ ଠିକ୍ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଘରର ଲକ୍ଷ୍ମୀ ହେଇ ଜନ୍ମ ନେଇଥିବା ଝିଅ ସହିତ ଏହି ରାକ୍ଷସ ଏମିତି କିଛି କରିଦେବ? ଦର୍ଶକ ବନ୍ଧୁ, ଝିଅ ବାହାଘର ଦିନ ଏହି ସ୍ୱାମୀ ଦେବେନ ସୌମ୍ୟାକୁ 7 ଜନ୍ମର ସାଥୀ କରିଥିଲା। ଏହି ଶାଶୁ ସୌମ୍ୟାକୁ ବୋହୂ ନୁହଁ, ବରଂ ସୌମ୍ୟାକୁ ନିଜର ଝିଅଟିଏ କରି ରଖିବା କଥା ଦେଇ ଘରକୁ ନେଇଥିଲା। କିନ୍ତୁ ସ୍ୱାମୀର ସେଇ ସାଥ ଏବଂ ଶାଶୁର ସେଇ କଥା ଦୁଇଟା ଯାକ କୁଆଡ଼େ ପାଣି ଫୋଟକା ଭଳି ମିଳେଇଗଲା। ଆଉ ଯେଉଁ ସୌମ୍ୟା ଆଖିରେ ଆଖିଏ ସ୍ୱପ୍ନ ନେଇ ଦେବେନର ହାତ ଧରିଥିଲା, ସେଇ ସବୁ ସ୍ୱପ୍ନକୁ ସ୍ୱାମୀ ଦେବେନ ନିଜେ ହିଁ ଅଧା ରଖିଥିଲା। ଆଉ ଯେଉଁ ହାତରେ ସୌମ୍ୟାକୁ ସିନ୍ଦୁର ପିନ୍ଧାଇଥିଲା ନୃଶଂସ ଦେବେନ, ସେହି ହାତରେ ହିଁ ସ୍ତ୍ରୀ ସୌମ୍ୟାର ରକ୍ତ ବାହାର କରିଥିଲା। ଦର୍ଶକ ବନ୍ଧୁ, ଦେବେନ ଆଉ ସୌମ୍ୟାଙ୍କ ଭିତରେ କେବଳ ଗୋଟିଏ କଥାକୁ ନେଇ ଯୁକ୍ତି ଚାଲୁଥିଲା, ତାହା ଥିଲା ଦେବେନର ସେଇ ପରଝିଅ ପ୍ରତି ପ୍ରେମ ଆଉ ସେଇ ପରକୀୟା ପ୍ରୀତି। ଯେଉଁ ରାଗ ରଖି ଦେବେନ ସବୁଦିନ ପାଇଁ ନିଜ ରାସ୍ତାର ସେଇ ଦୁଇ କଣ୍ଟାକୁ ହଟେଇ ଦେଇଥିଲା। ଗୋଟିଏ କଣ୍ଟା ଥିଲା ସୌମ୍ୟା, ଆଉ ଗୋଟିଏ କଣ୍ଟା ଥିଲା ସୌମ୍ୟା ପେଟରେ ବଢ଼ୁଥିବା ସେ 7 ମାସର ଝିଅ, ଯାହାକୁ ନେଇ ଏ ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଗଲାଣି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।